ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପ୍ରଭୁକା ଫଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଶାର ଉଚ୍ଚତମ ଗିରିଶୃଙ୍ଗ ଦେଓମାଳୀ ବୁଲିବାକୁ ଯାଉଛୁ, ଯାହାକି କୋରାପୁଟ ଜିଲ୍ଲାର ପଟ୍ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଦୁଧାରୀ ଗ୍ରାମ ନିକଟରେ ଅବସ୍ଥିତ। ଆମେ ଏବେ ଦାମନଯୋଡ଼ିଠୁ ବାହାରି ନାଲକୋ ଛକ ଦେଇକି ଦେଓମାଳୀ ଯାଉଛୁ। ଏବେ ନାଲକୋ ଛକ ଆମେ କ୍ରସ୍ କରୁଛୁ। ଆଜି ହେଉଛି ଆମର କୋରାପୁଟ ଜିଲ୍ଲାର ଦ୍ୱିତୀୟ ଟୁର୍। ପ୍ରଥମ ଦିନରେ ଆମେ ତ ଦାମନଯୋଡ଼ି ଯାଇଥିଲୁ, ଯାହାର ଭିଡ଼ିଓ ଅଲରେଡ଼ି ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିସାରିଛୁ। ଯଦି ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଆମେ ଡିସ୍କ୍ରିପସନ୍ରେ ଲିଙ୍କଟି ଦେଇଦେବୁ। ପ୍ଲିଜ୍ ଥରେ ଯାଇ ନିଶ୍ଚିତ ଦାମନଯୋଡ଼ିର ଭିଡ଼ିଓଟି ଦେଖନ୍ତୁ। ଆମେ ଏବେ କୁନ୍ଦୁଲି ହାଟ ପାଖରେ ପହଞ୍ଚି ଯାଇଛୁ। ଏଇଠୁ ଦେଓମାଳୀର ଡିଷ୍ଟାନ୍ସ ଆଉ 24ଠୁ 25 କିଲୋମିଟର। ଏଇଠି ଆମର ବିଶାଖାପାଟଣା, ଜଗଦଲପୁର, ରାୟପୁରର NH ସରିଲା। ଏଇଠୁ ଆମେ ଲେଫ୍ଟ ଟର୍ନ ନେଇକି ଆଗକୁ ଯାଉଛୁ। ଭୁବନେଶ୍ୱର ଠାରୁ ଦେଓମାଳୀ ଯଦି ଆପଣ ଶ୍ରୀକାକୁଲମ ଦେଇ ଆସିବେ, ତାହେଲେ ଆପଣଙ୍କୁ 450ଠୁ 500 କିଲୋମିଟର ପଡ଼ିବ। ଭୁବନେଶ୍ୱର ଠାରୁ କୋରାପୁଟ ଦେଇକି ଆସିଲେ ପ୍ରାୟ କୋରାପୁଟକୁ ପ୍ରାୟ 500 କିଲୋମିଟର ପଡ଼ିବ। କୋରାପୁଟରୁ ଦେଓମାଳୀ ପ୍ରାୟ ଆପଣଙ୍କୁ 70 କିଲୋମିଟର ପଡ଼ିଯିବ। ଚନ୍ଦ୍ରଗିରି ପଟ୍ଟାଙ୍ଗୀ ପର୍ବତମାଳା ଅନ୍ତର୍ଗତ ଦେଓମାଳୀ ପର୍ବତ ଓଡ଼ିଶାର ସବୁଠୁ ବଡ଼ ଉଚ୍ଚତମ ଗିରିଶୃଙ୍ଗ। ଏହା ମଧ୍ୟ ପୂର୍ବଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ। କେହି କେହି ଦେଓମାଳିକି ଓଡ଼ିଶାର ଭୂସ୍ୱର୍ଗ ବୋଲି ମଧ୍ୟ କୁହନ୍ତି। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ବିଷୟରେ ଯେତେ ବି ବର୍ଣ୍ଣନା କଲେ କମ୍ ହେବ। ଦେଖନ୍ତୁ, ଦୁଇ ସାଇଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟ କେମିତି ଦେଖାହେଉଛି। ଦୁଇ ପାର୍ଶ୍ୱର ଉଚ୍ଚା ଉଚ୍ଚା ପାହାଡ଼, ଜଙ୍ଗଲ, ସୂର୍ଯ୍ୟମୁଖୀ ଫୁଲର ସମ୍ଭାର ସବୁ କ୍ୟାମେରା ଲେନ୍ସ ଯେତେ କ୍ୟାପଚର୍ କଲେ ମଧ୍ୟ କମ୍ ଲାଗୁଛି। ଏହାର ଫିଲିଙ୍ଗସ୍ ତ ନିଆରା ଲାଗୁଛି, ସତେ ଯେମିତି ଅଲଗା ଦୁନିଆରେ ଗଲା ଭଳି ଲାଗୁଛି। ଯାହାକୁ ଅନୁଭବ କରି ହେଉଛି ସିନା, ଭାଷାରେ ପ୍ରକାଶ କରିବା ଅସମ୍ଭବ। ଦେଖନ୍ତୁ କେତେ ସୁନ୍ଦର, ଯେମିତି ପ୍ରକୃତି ରାଣୀ ସବୁ ସୌନ୍ଦର୍ଯ୍ୟ ଏଇଠି ହିଁ ଢାଳି ଦେଇଛି। 1672 ମିଟର ଉଚ୍ଚତା ବିଶିଷ୍ଟ ଦେଓମାଳୀ ପର୍ବତ ଯିବାକୁ ହେଲେ ପ୍ରାୟ 20 କିଲୋମିଟର ଅଙ୍କାବଙ୍କା ରାସ୍ତା ଦେଇ ଆମକୁ ଯିବାକୁ ପଡ଼ିବ, ଯେଉଁଟାକି ଆମେ ବର୍ତ୍ତମାନ ସେଇ ଅଙ୍କାବଙ୍କା ରାସ୍ତାରେ ଯାଉଛୁ। ଆମେ ତ ଏବେ ପ୍ରାୟ ଦେଓମାଳୀର ପାଦ ଦେଶରେ ପହଞ୍ଚି ଯାଇଛୁ। ଦେଓମାଳୀ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ଯେତିକି ପ୍ରସିଦ୍ଧ, ସେତିକି ମଧ୍ୟ ଇକୋ ଟୁରିଜିମ୍ ଏବଂ ଟ୍ରେକିଂ ପାଇଁ ମଧ୍ୟ ଦେଓମାଳୀ ପ୍ରସିଦ୍ଧ। ଆମେ ଏବେ ଦେଓମାଳୀର ମୁଖ୍ୟ ଏଣ୍ଟ୍ରାନ୍ସରେ ପ୍ରବେଶ କରିସାରିଛୁ। Welcome to ଦେଓମାଳୀ, ଦେଓମାଳୀ କି ସ୍ୱାଗତମ। ଆମେ ଏବେ ଏଇ ଘାଟି ରାସ୍ତା ଦେଇକି ଦେଓମାଳୀର ଉପରକୁ ଯାଉଛୁ। ଦେଓମାଳିକି ତ ସବୁଜ ଜଙ୍ଗଲ ଘେରି ରହିଛି। ବିଭିନ୍ନ ପ୍ରକାର ଉଦ୍ଭିଦ ଏବଂ ଜୀବଜନ୍ତୁରେ ଭରପୁର ଏଇ ଦେଓମାଳୀ ପର୍ବତ। ଏଇ ପାହାଡ଼ ପରିସର ବକ୍ସାଇଟ୍, ଚୂନ ପଥର ପରି ଖଣିଜ ସମ୍ପଦରେ ମଧ୍ୟ ଭରପୁର। ଦେଓମାଳୀର ଉପତ୍ୟକାରେ କନ୍ଧ, ପରଜା, ଭୂୟାଁ ଭଳି ଆଦିବାସୀ ସମ୍ପ୍ରଦାୟର ଲୋକ ବସବାସ କରନ୍ତି। ଆମେ ତ ଏବେ ଆସି ପହଞ୍ଚି ଯାଇଛୁ ଦେଓମାଳୀର ମୁଖ୍ୟ ଫାଟକ ନିକଟରେ। ଏଇଠି ଆମେ ବର୍ତ୍ତମାନ ଟିକେଟ୍ କାଟିଲା ପରେ ଭିତରକୁ ଯିବୁ। ଦେଖନ୍ତୁ, ଦେଓମାଳୀର ପିକ୍ ପଏଣ୍ଟ କେମିତି ଦେଖାହେଉଛି। ଏବେ ଆମେ ଏଇ ପିକ୍ ପଏଣ୍ଟ ଉପରେ ହିଁ ବାଇକ୍ ଡ୍ରାଇଭ୍ କରୁଛୁ। ଏଇ ପିକ୍ ପଏଣ୍ଟ ଉପରେ ଥିବା ଏଇ ସମତଳ ଭୂମିର ଲମ୍ବା ପ୍ରାୟ 5 କିଲୋମିଟର ହେବ। ଦେଓମାଳୀ ପର୍ବତର ପିକ୍ ଦେଖିବା ପାଇଁ ପ୍ରାୟ ଏମ୍ ସେପ୍ରେ ହିଁ ଦେଖାଯାଏ ପିକ୍ଟା। ଏବେ ଆମେ ଆସି ପିକ୍ ପଏଣ୍ଟ ଶେଷରେ ପହଞ୍ଚି ଯାଇଛୁ। ଏଇଠୁ ଦେଖନ୍ତୁ, ଚତୁଃପାର୍ଶ୍ୱର ଭ୍ୟୁ ଆପଣଙ୍କୁ ଦେଖାଉଛି କେମିତି ଦେଖାହେଉଛି ଦେଖନ୍ତୁ। ଏଠି ତ ବର୍ଷ ସାରା ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ। ତଥାପି ପାହାଡ଼ ପରିଦର୍ଶନ କରିବାର ସର୍ବୋତ୍ତମ ସମୟ ଗ୍ରୀଷ୍ମ କିମ୍ବା ଶୀତ ସମୟ। ବର୍ଷା ଦିନେ ଟିକେ ରାସ୍ତା ଖରାପ ହେଇଯାଏ ଏବଂ ପର୍ଯ୍ୟଟକମାନେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏହା ବର୍ଷର 12 ମାସ ପର୍ଯ୍ୟଟକମାନଙ୍କର ଦୃଷ୍ଟି ଆକର୍ଷଣ କରୁଥିଲେ ବି ପରବ ପାଳନ ଅବସରରେ ନଭେମ୍ବର 13 ତାରିଖ ଦିନ ଏଠାକୁ ପର୍ଯ୍ୟଟକମାନେ ବିଶେଷ ସଂଖ୍ୟାରେ ଆସିଥାନ୍ତି ଏବଂ ପାହାଡ଼ ମଧ୍ୟ ଚଢ଼ିଥାନ୍ତି। ଓଡ଼ିଶା ସରକାରଙ୍କ ତରଫରୁ ପର୍ଯ୍ୟଟକମାନଙ୍କ ପାଇଁ ଏଠାରେ ଛଅଟି ଭ୍ୟୁ ପଏଣ୍ଟ ନିର୍ମାଣ କରାଯାଇଛି। ଏହି ଭ୍ୟୁ ପଏଣ୍ଟରୁ ଦେଓମାଳୀ ପାହାଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ୍ୟ। ଏଠାରେ ରହିବା ପାଇଁ ତ କୌଣସି ସୁବିଧା ନାହିଁ। ଯଦି ଆପଣ ନାଇଟ୍ କ୍ୟାମ୍ପିଂରେ ଆସୁଛନ୍ତି କିମ୍ବା ବଣଭୋଜି, ପାହାଡ଼ ଚଢ଼ା କିମ୍ବା ପରିବାର ସହିତ ଭ୍ରମଣ ପାଇଁ ଆସୁଛନ୍ତି, ତାହେଲେ ନିଜେ ନିଜର ସରଞ୍ଜାମ, ଯେମିତିକି ପାଣି ହେଉ, ଖାଦ୍ୟ ହେଉ, ନିଜେ ହିଁ ନେଇକି ଆସିବାକୁ ପଡ଼ିବ।
ଏଇ ପାହାଡ଼ ଉପରେ ଆପଣଙ୍କୁ କିଛି ମିଳିବନି, ଆପଣ ନିଜେ ହିଁ ନିଜର ସବୁ ପ୍ରକାର ସୁବିଧା ନେଇକି ଆସିବାକୁ ପଡ଼ିବ। ଏଠାକୁ ଆପଣଙ୍କୁ ଆସିବାକୁ ହେଲେ ନିଜେ ନିଜର ଭେହିକିଲ୍ ହିଁ ଆଣିବାକୁ ପଡ଼ିବ। ଏଠାକୁ କୌଣସି ପ୍ରକାର ଲାଇନ୍ ବସ୍ କିମ୍ବା ଲାଇନ୍ ଅଟୋ ଫଟୋ କିଛି ମିଳେ ନାହିଁ। ଆପଣ ନିଜେ ହିଁ ନିଜର ଭେହିକିଲ୍ ସୁବିଧା କରିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ଦେଓମାଳୀର ପୁରା ପିକ୍। ଏଇଠିକି ମଧ୍ୟ ଦର୍ଶକ ଯାଉଛନ୍ତି। ଆମେ ବର୍ତ୍ତମାନ ଆଉ ଗୋଟେ ଭ୍ୟୁ ପଏଣ୍ଟକି ଯିବୁ, ସେ ପିକ୍ ଉପରେ ହିଁ ଅବସ୍ଥିତ। ଦେଖନ୍ତୁ, ଏଇ ସମତଳ ରାସ୍ତା ଟିକେ ଆଗରୁ ଆପଣଙ୍କୁ କହିଥିଲି, ଏଇ ସମତଳ ରାସ୍ତାର ଲମ୍ବା ପ୍ରାୟ 5 କିଲୋମିଟର ହେବ। ଏଇଟା ଦେଓମାଳୀ ପିକ୍ ଉପରେ ହିଁ ଏଇ ରାସ୍ତା ହେଇଛି। ଉପରୁ ତଳର ଭ୍ୟୁ କେମିତି ଦେଖାହେଉଛି ଦେଖନ୍ତୁ। ଏବେ ବର୍ତ୍ତମାନ ଆମେ ଯାଉଛୁ ଆଉ ଗୋଟେ ଭ୍ୟୁ ପଏଣ୍ଟକୁ। ଏଠାକୁ ଆସିବାକୁ ଆପଣଙ୍କୁ ଶିମିଳିଗୁଡ଼ା, ସୁନାବେଡ଼ା, କୋରାପୁଟ କିମ୍ବା କୁନ୍ଦୁଲିରୁ ଆପଣଙ୍କୁ ଟ୍ୟାକ୍ସି ମଧ୍ୟ ମିଳିଯିବ। ଦିନରେ ଦେଓମାଳୀ ଯାତ୍ରା କରିବା ସବୁଠୁ ଭଲ, କାହିଁକିନା ଏଠାରେ ଜଣାଯାଏ ଯେ ଗୋଟେ ଘଣ୍ଟାରେ ପାଗ ମଧ୍ୟ ଚେଞ୍ଜ ହୁଏ। ଆଉ ପ୍ରାୟ ଶୀତ ଦିନେ ଏବଂ ଗ୍ରୀଷ୍ମ ପ୍ରାରମ୍ଭରେ ସବୁଠୁ ବେଷ୍ଟ ଟାଇମ୍ ଏଇ ଦେଓମାଳୀ ପାହାଡ଼ ବୁଲିବା ପାଇଁ। ପିକ୍ ପଏଣ୍ଟର ରାସ୍ତା ବି ବହୁତ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ଆମେ ଏବେ ତ ପିକ୍ ପଏଣ୍ଟରେ ଯାଉଛୁ ଭ୍ୟୁ ପଏଣ୍ଟ ଦେଖିବା ପାଇଁ। ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସେ ପିକ୍ ପଏଣ୍ଟ ଉପରେ ଯିବା ବେଳେ ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଏବେ ଆମେ ଆସି ପହଞ୍ଚିଛୁ ଗୋଟେ ଏଇ ଛୋଟ ରେଷ୍ଟୁରାଣ୍ଟ ଆ ଉପରେ ଅଛି। ରେଷ୍ଟୁରାଣ୍ଟଟା ମଧ୍ୟ ଗୋଟେ ଭ୍ୟୁ ପଏଣ୍ଟ କହିଲେ ଚଳେ। ଦେଖନ୍ତୁ, ରେଷ୍ଟୁରାଣ୍ଟରୁ ଚତୁଃପାର୍ଶ୍ୱର ଭ୍ୟୁ କେମିତି ଦେଖାଯାଉଛି। ଅଧା କୁହୁଡ଼ି, ଅଧା ମେଘୁଆ, ଏଇ ଟାଇପ୍ର ଦେଖାଯାଉଛି। ଏଇ ରେଷ୍ଟୁରାଣ୍ଟ ନାଁଟା ବି ହେଉଛି କ୍ଲାଉଡ଼ ଏଣ୍ଡ ରେଷ୍ଟୁରାଣ୍ଟ। ନାଁଟା ଯେମିତି ଦେଖିବାକୁ ମଧ୍ୟ ସେମିତି ଦେଖାଯାଉଛି। ଦେଖନ୍ତୁ, ନିଜର କର୍ମମୟ ଜୀବନରୁ କିଛି ସମୟ ବାହାର କରି ନିଶ୍ଚିତ ଭାବରେ କୋରାପୁଟ ଜିଲ୍ଲାର ଏଇ ଦେଓମାଳୀ ପର୍ବତକୁ ବୁଲିବାକୁ ଆସନ୍ତୁ। ଦେଖିବେ, ଆପଣ ନିଶ୍ଚିତ ଭାବରେ ରିଫ୍ରେଶମେଣ୍ଟ ହେଇଯିବେ। କେବଳ ଦେଓମାଳୀ କାହିଁକି, କୋରାପୁଟ ଜିଲ୍ଲାର ଏମିତି ଅନେକ ଗୁଡ଼ିଏ ବିୟୁଟି ସ୍ପଟ୍ ଅଛି, ଯେଉଁଟାକି ଆପଣ ଦେଓମାଳୀ ଦେଖିବା ସହିତ ବି ଅନ୍ୟ ସ୍ପଟ୍ ଗୁଡ଼ାକ ଦେଖିପାରିବେ। ଦେଖନ୍ତୁ, ଏଠାରେ ପର୍ଯ୍ୟଟକମାନେ ମଧ୍ୟ ଏଇ ଭ୍ୟୁ ପଏଣ୍ଟର ମଜା ଉଠାଉଛନ୍ତି। ଆପଣ ଦେଓମାଳୀ ଯେବେ ବି ଆସିବେ, ଏଇ ପିକ୍ ଉପରେ ଆପଣଙ୍କୁ ନିଶ୍ଚିତ ଭାବରେ ଥଣ୍ଡା ଲାଗିବ। ଜଣାଯାଏ ଯେ ଓଡ଼ିଶାର ସବୁଠୁ ଅଧିକ ନାଇଟ୍ କ୍ୟାମ୍ପିଂ ଏଇଠି ହିଁ ହୁଏ। ବହୁତ ପର୍ଯ୍ୟଟକ ନାଇଟ୍ରେ ରହିବା ପାଇଁ ଏଇଠି ଆସନ୍ତି କ୍ୟାମ୍ପ କରିକି। ନାଇଟ୍ କ୍ୟାମ୍ପର ମାନଙ୍କର ପ୍ରଥମ ପସନ୍ଦ ହେଉଛି ଏଇ ଦେଓମାଳୀ ପର୍ବତ। ଏହା କେବଳ ପର୍ଯ୍ୟଟକଙ୍କ ପାଇଁ ନୁହେଁ, ବରଂ ହ୍ୟାଙ୍ଗ ଗ୍ଲାଇଡ଼ିଂ, ପର୍ବତାରୋହଣ ଏବଂ ଟ୍ରେକିଂ ପାଇଁ ମଧ୍ୟ ସୁଇଟେବୁଲ୍ ପ୍ଲେସ୍। ଦୁଃସାହସିକ କ୍ରୀଡ଼ା ପ୍ରେମୀଙ୍କ ପାଇଁ ମଧ୍ୟ ଏଇଟା ଗୋଟେ, ଏଇ ଦେଓମାଳୀ ପର୍ବତ ଗୋଟେ ମଧ୍ୟ ସୁଇଟେବୁଲ୍ ପ୍ଲେସ୍ ସେମାନଙ୍କ ପାଇଁ। ଦେଓମାଳୀ ହେଉଛି ଓଡ଼ିଶାର ସବୁଠୁ ଉଚ୍ଚତମ ପର୍ବତ, କିନ୍ତୁ ଓଡ଼ିଶାର ଦ୍ୱିତୀୟ ଉଚ୍ଚତମ ପର୍ବତ ହେଉଛି ମହେନ୍ଦ୍ରଗିରି। ଆମେ ଆମର ନେକ୍ସଟ ଭିଡ଼ିଓରେ କୋରାପୁଟ ଟୁର୍ ସରିଲା ପରେ ନିଶ୍ଚିତ ଭାବରେ ମହେନ୍ଦ୍ରଗିରି ଯିବୁ। ସେକେଣ୍ଡ ଉଚ୍ଚତମ ଗିରିଶୃଙ୍ଗ ମହେନ୍ଦ୍ରଗିରି ଗଜପତି ଜିଲ୍ଲାରେ ଅବସ୍ଥିତ। ଆମେ ନିଶ୍ଚିତ ଭାବରେ ଆମର ଜର୍ଣ୍ଣି ସେଇଠିକି କରିବୁ। ଆମେ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଶାର ପ୍ରାୟ ସବୁ ଟୁରିଷ୍ଟ ପ୍ଲେସ୍, ମନ୍ଦିର, ଯାହା ବି ସବୁ ବିୟୁଟି ସ୍ପଟ୍ ଅଛି, ତାକୁ କଭର୍ କରିବାକୁ ଚେଷ୍ଟା କରିବୁ ଏବଂ ଓଡ଼ିଶାର ଟ୍ରାଡ଼ିସନାଲ୍ ପର୍ବପର୍ବାଣୀ ଯାହା ଓଡ଼ିଶା ସଂସ୍କୃତି ସହିତ ଜଡ଼ିତ ହେଇ ରହିଛି, ତାକୁ ମଧ୍ୟ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଖାଇବାକୁ ଚେଷ୍ଟା କରିବୁ। ଭିଜିଟ୍ ଏଗେନ୍। ଆମର ଏବେ ଦେଓମାଳୀ ବୁଲା ପ୍ରାୟ ସରିଲା। ଏବେ ଆମେ ଦେଓମାଳୀଠୁ ବିଦାୟ ନେଉଛୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଭଲ ପାଇବାରେ ହିଁ ଆମର ଚ୍ୟାନେଲ ଆଗକୁ ବଢ଼ିପାରିବ। ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ନିଶ୍ଚିନ୍ତ ଦିଅନ୍ତୁ। ନେକ୍ସଟ ଆମେ କୋରାପୁଟର ଜଗନ୍ନାଥ ମନ୍ଦିର ଶାବର ଶ୍ରୀକ୍ଷେତ୍ର ଟୁର୍ ପାଇଁ ରଖିଛୁ। ଦେଖାଯାଉ ଆମେ ସେଇଠି କେତେବେଳେ ପହଞ୍ଚୁଛୁ, କ'ଣ ହେଉଛି, ଆମେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ତା'ର ଡିଟେଲ୍ସ ଦେଖେଇବୁ।
ଆପଣଙ୍କୁ ପୁଣି ଥରେ କହୁଛି, ସେଇ ନିଜର କର୍ମମୟ ଜଞ୍ଜାଳ ଭିତରୁ କିଛି ମୁହୂର୍ତ୍ତ କାଢ଼ି, କିଛି ସମୟ କାଢ଼ି ପ୍ଲିଜ୍ ଦେଓମାଳୀ ବୁଲିବାକୁ ଆସନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କୁ ରିଫ୍ରେଶମେଣ୍ଟ ଲାଗିବ। ଯିଏ ବି କହିଛି ଦେଓମାଳୀ ଓଡ଼ିଶାର ଭୂସ୍ୱର୍ଗ ବୋଲି, ନିଶ୍ଚିତ ଭାବରେ ସେ ଠିକ୍ କହିଛି। ଦେଖନ୍ତୁ, ଏଇଠି ଆମକୁ ଦେଓମାଳୀ ଧନ୍ୟବାଦ ଜଣାଉଛି। ଏଇଠୁ ହିଁ ଆମର ଦେଓମାଳୀର ଯାତ୍ରା ଶେଷ ହେଉଛି। ପ୍ରକୃତରେ ଦେଓମାଳୀର ଯେତିକି ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, କ୍ୟାମେରା ଲେନ୍ସରେ ତ କଭର କରିବା ଅସମ୍ଭବ। ଦେଓମାଳୀର ଅନୁଭବର ଅନୁଭୂତି କେବଳ ନିଜେ ଆସିଲେ ହିଁ ଜାଣିହେବ। କୌଣସି କ୍ୟାମେରାର ଲେନ୍ସ ସାହାଯ୍ୟରେ କି କୌଣସି ଭାଷା ମାଧ୍ୟମରେ ଏହାକୁ ପରିପ୍ରକାଶ କରିହେବ ନାହିଁ। ପ୍ରକୃତରେ ଓଡ଼ିଶାର ଭୂସ୍ୱର୍ଗ ହେଉଛି ଦେଓମାଳୀ। ଏଇଠି ଆମେ ଆମର ଭିଡ଼ିଓକୁ ଶେଷ କରୁଛୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନୂତନ ଭିଡ଼ିଓରେ ଏଇ କୋରାପୁଟ ଜିଲ୍ଲାର ଅନ୍ୟ ଏକ ବ୍ୟୁଟି ସ୍ପଟରେ। ସେଇ ଯାଏଁ ବିଦାୟ ନେଉଛି। ଜୟ ଜଗନ୍ନାଥ।